ପଛଘୁଞ୍ଚା ଦେଲା ଡ୍ରାଗନ। ଗଲୱାନ ନଦୀ କୂଳରେ ଥିବା କ୍ୟାମ୍ପକୁ ଉଠାଇଲା ଚୀନ। କମାଣ୍ଡର ସ୍ତରୀୟ ଆଲୋଚନା ପରେ ନିୟୋଜିତ କରିଥିବା ଯବାନ, ଟେଣ୍ଟ ଓ ଗାଡ଼ିକୁ ପଛକୁ ନେଲା। ପ୍ୟାଙ୍ଗଙ୍ଗ ସୁରୁ ଆରମ୍ଭ ହୋଇଥିଲା ଉତ୍ତେଜନା।
ରାଜ୍ୟରେ ପୁଣି ଦୁଇ ଜଣଙ୍କ ମୁଣ୍ଡ ନେଲା କରୋନା। ଗଞ୍ଜାମ ଓ ଯାଜପୁରରୁ ଜଣେ ଲେଖାଏଁ ମୃତ। ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। ଗଞ୍ଜାମରେ ଯାଇଛି 4 କରୋନା ଯୋଦ୍ଧାଙ୍କ ଜୀବନ। 24 ଘଣ୍ଟାରେ ରାଜ୍ୟରେ ନୂଆ 456 ପଜିଟିଭ। ସୁନ୍ଦରଗଡ଼ ପୋକ୍ସୋ କୋର୍ଟରେ ହାଜର ହେଲେ ବୀରମିତ୍ରପୁରର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ। ସରିଲା କ୍ରାଇମବ୍ରାଞ୍ଚର 4 ଦିନିଆ ରିମାଣ୍ଡ ଅବଧି। ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଗିରଫ ହୋଇଛନ୍ତି ଥାନା ବାବୁ।
ଏବଂ ବାନ୍ଦ୍ରା ପୋଲିସ ଷ୍ଟେସନରେ ହାଜର ହେଲେ ବଲିଉଡ ନିର୍ଦ୍ଦେଶକ ତଥା ପ୍ରଯୋଜକ ସଞ୍ଜୟ ଲୀଲା ଭଂସାଲି। ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ କେସ୍ରେ ପଚରାଉଚରା ସୂଚନା। ହାଜର ପାଇଁ ନୋଟିସ୍ କରିଥିଲା ପୋଲିସ।